ମିନି ଟ୍ରକ୍ ଆସୋସିଏସନର ଏକ ଆସୋସିଏସନ ପ୍ରତିଷ୍ଠା ହେଇଛି, ତାଙ୍କର ଉଦ୍ଘାଟନ ଉତ୍ସବ, ଯେଉଁଥିରେ ସାରା ଓଡ଼ିଶାରୁ ମିନି ଟ୍ରକ୍ ଆସୋସିଏସନର ସମସ୍ତ ଭାଇ ଓ ଭଉଣୀମାନେ ଆସି ପହଞ୍ଚିଛନ୍ତି। ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଏବଂ ଅନ୍ୟାନ୍ୟ ସଦସ୍ୟବୃନ୍ଦ ଏ ଆସୋସିଏସନର ସମସ୍ତେ ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ ହେଇଛି। ତ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଏ ଆସୋସିଏସନର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏ ଗୋଟିଏ କାମକୁ ସମସ୍ତେ କେମିତି ମିଳିମିଶି କରିବା ବା ମିଳିମିଶି ଏ ଆସୋସିଏସନ୍ କରିବ, ସେଥିପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ଆଜିର ଇଏ ମୂଳଦୁଆ ପଡ଼ିଲା। ନିଶ୍ଚିନ୍ତ ଭାବରେ ୟାଙ୍କର ଆସୋସିଏସନର ଆଗକୁ ଉତ୍ତର ଉତ୍ତର ଉନ୍ନତି ହେବ ବୋଲି ଆଶା ରଖି ମୁଁ ଏଇ ଯେଉଁ କାର୍ଯ୍ୟକ୍ରମକୁ ଶୁଭେଚ୍ଛା।
ଜୟ ଜଗନ୍ନାଥ। ମୋର ପରିଚୟ ହେଲା ଗଣେଶ ମାହାରୀ। ମୁଁ କଟକ ଭୁବନେଶ୍ୱର ଖୋର୍ଦ୍ଧା ଚନ୍ଦକା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି ଏବଂ ବର୍ତ୍ତମାନର ନିଖିଳ ଓଡିଶା ମିନିଟ୍ରକ ମାଲିକ ମହାସଂଘର ସଭାପତି ରୂପେ ଆଜି ଉଦ୍ଘାଟନ ହେଲା। ଆମ ସଂଘଟି 2011ରୁ କଟକ ଭୁବନେଶ୍ୱର ଥିଲା, ଖୋର୍ଦ୍ଧା ଚନ୍ଦକା ତା ମଝିରେ ପଶିଲା। ଆମେ ବିଭିନ୍ନ ଗଣସେବା କରିବା ସହିତ ସରକାରଙ୍କୁ ସବୁ ସମୟରେ ସାହାଯ୍ୟ କରିଆସୁ, ଯଥା ବନ୍ୟା, ବାତ୍ୟା କିମ୍ବା ଇଲେକ୍ସନ୍ ସମୟରେ ଗାଡ଼ି ଯୋଗାଇ ଆସୁ। କୋଭିଡ଼ ସମୟରେ ଯେତେବେଳେ ସମସ୍ତେ ଘରେ ରହିଲେ, ଆମ ଡ୍ରାଇଭରଠୁ ଆମ ମାଲିକମାନେ ମିଶିକି ଗାଡ଼ି ଯଥା ଯେତେ ସମ୍ଭବ ଦରକାର ହୁଏ, ମେଡ଼ିସିନ ଠାରୁ ସମସ୍ତ ଜିନିଷ ଆମେ ଯୋଗାଇ ଦେଇ ଆସୁ, ସରକାରକୁ ସଫଳ କରାଉ। ଆମେ ସଂଘ କରିବାର ଅର୍ଥ ଓଡ଼ିଶା ସାରା ଆମକୁ ସଫିସିଏଣ୍ଟ ସାହାଯ୍ୟ ମିଳୁନି। ଆମେ କଟକ ଭୁବନେଶ୍ୱରରେ ରହି ଆମେ ଚାହିଁଲୁ, ଯଦି ସାରା ଓଡ଼ିଶାର ଗାଡ଼ି ମାଲିକ ବନ୍ଧୁ ହେବେ, ତାହେଲେ ଆମକୁ ଯେଉଁ ଜାଗାରେ ଅସୁବିଧା ପଡ଼ୁଛି, ଆମେ ସମସ୍ତେ ଯଦି ମିଶିବୁ ତାହେଲେ ନିଶ୍ଚୟ ଆମେ ଉପକୃତ ହେବୁ। 30ଟା ଜିଲ୍ଲାର ମାଲିକ ଆମେ ପୁରା ଗୋଟେ ବର୍ଷ ଲାଗିଗଲା, 30ଟା ଜିଲ୍ଲାକୁ ବୁଲିଲୁ, ସବୁ ଜାଗାରେ ସଭା କଲୁ, ସମସ୍ତଙ୍କର ମନ ନେଇ ଆମେ ଚିନ୍ତା କଲୁ ଯେ ନିଖିଳ ଓଡିଶା ମିନିଟ୍ରକ ମାଲିକ ମହାସଂଘ କରିବା। ଯେତେବେଳେ ଆମ ସାରା ଓଡ଼ିଶାରେ ଗାଡ଼ି ଚାଲିବ, ସେତେବେଳେ ଯଦି ଭୁବନେଶ୍ୱରରୁ ଗୋଟେ ଗାଡ଼ି ଯାଇ କୋରାପୁଟରେ ଖରାପ ହେଲା, ତାହେଲେ ସେ କୋରାପୁଟ ଗାଡ଼ି ମାଲିକ ଲୋକାଲ ସଂଘର ଯେହେତୁ ଆମର ଥିବେ କୋରାପୁଟ ଲୋକାଲ ମାଲିକ, ତାକୁ ସହଯୋଗ କରିବେ। କିମ୍ବା କୋରାପୁଟ ଗାଡ଼ି ଯଦି ରାଉରକେଲାରେ ଖରାପ ହେଲା, ସିଏ ତାକୁ ସାହାଯ୍ୟ କରିବେ। ଏମିତି 30ଟା ଜିଲ୍ଲାର ଯେଉଁ ଜାଗାରେ ଗାଡ଼ି ପ୍ରଥମ ହେଲା ବିପଦ ପଛେ ରହିଛୁ, ସାହାଯ୍ୟ କରୁଛୁ। ସରକାର କିନ୍ତୁ ଆମର ସବୁବେଳେ ଆମ ଦୁଃଖ କେତେବେଳେ କେହି ବୁଝୁନାହାନ୍ତି। କୋଭିଡ଼ ସମୟରେ ଏତେ କାମ ହେଲା, ଏତେ କୋଭିଡ଼ ଯୋଦ୍ଧା ମିଳିଲା, କିନ୍ତୁ ଆମ ଡ୍ରାଇଭର ମାଲିକ ନିଜେ ଚଲେଇକି ମେଡ଼ିସିନ ସାରା ଓଡ଼ିଶାରେ ବାଣ୍ଟିଲେ, ମେଡ଼ିକାଲ ତିଆରି କଲେ, ଉପାସ ଭୋକରେ ପଡ଼ିଲେ। ଯିଏ କ୍ୟାମ୍ପ ପକାଇ କାମ କଲେ, ଏଠି ଟାଇମ୍ରେ ଖାଇଲେ, ଟାଇମ୍ରେ ଶୋଇଲେ, କିନ୍ତୁ ତାଙ୍କୁ କୋଭିଡ଼ ଯୋଦ୍ଧା ମିଳିଲା। ଯିଏ ଏଠୁ କୋରାପୁଟ ଗଲା, କିଏ କଲିକତା ଗଲା, କିଏ ବମ୍ବେ ଗଲା, କିନ୍ତୁ ଖାଇବାକୁ ପାଇଲେନି, ବାଟରେ ଝରଣା ପାଣି ପିଇଲେ, ଉପାସ ଭୋକରେ ଗଲେ। କାହିଁକିନା ସେତେବେଳେ ହୋଟେଲ, ପାନ ଦୋକାନ ସବୁ ବନ୍ଦ ଥିଲା। ସେତେବେଳେ ଆମେ ସେ ଦୁଃଖ ଜାଣିଛୁ, କିନ୍ତୁ ସରକାର ଆମ ଦୁଃଖ କେତେବେଳେ ବୁଝିନାହାନ୍ତି।
ଆପଣଙ୍କର ଆକ୍ଚୁଆଲି ଆଗରୁ ବି ପ୍ରେସ୍ ମିଟ୍ ବି କରିଛନ୍ତି, ତା ଭିତରେ ବି କେତେ ଡିମାଣ୍ଡ ଥିଲା, କେତେ ପୂରଣ କରିଛନ୍ତି?
ନା, ସରକାର ଆମର ଡିମାଣ୍ଡ କରିଲେନି ବୋଲି ଆମେ 30ଟା ଜିଲ୍ଲାକୁ ଏକାଠି କରିଛୁ। 30ଟା ଜିଲ୍ଲାର ମାଲିକ ଏକାଠି ହେଇଛୁ। ଆମେ ଚିନ୍ତା କରୁଛୁ, ଆମେ 30ଟା ଜିଲ୍ଲା ମାଲିକ ଏକାଠି ବୋଲି ଅନ୍ୟାୟ କରିବୁ ନାହିଁ କି ଅନ୍ୟାୟ ସହିବୁ ନାହିଁ।
ସମସ୍ୟା କ'ଣ ଥିଲା?
ଆମ ପ୍ରଥମ ସମସ୍ୟା ରହିଛି, ଯେଉଁ ଗାଡ଼ି ମାଲିକ ଆମେ ଗାଡ଼ି ଚଲାଉଛୁ, ଆମ ଯେଉଁ ଛୋଟ ଛୋଟ ଟିକେ ଭୁଲ ପାଇଁ ବଡ଼ ଆକାର ଫାଇନ୍ ପଡ଼ୁଛି। ଆମେ ରୋଡ଼ ଟ୍ୟାକ୍ସ ଦେଉଛୁ। ଆମେ ଯେତେବେଳେ ଛୋଟିଆ ଭୁଲଟା ପାଇଁ 20,000, 30,000 ଜରିମାନା ପଡ଼ୁଛି। ଆମେ ରୋଡ଼ ଟ୍ୟାକ୍ସ ଦେଉଛୁ, ଫିଟନେସ୍ଟା କରିବାକୁ ଆମକୁ 2 ମାସ ଅପେକ୍ଷା କରିବାକୁ ପଡ଼ୁଛି। ଆମେ ଯଦି ରାସ୍ତାରେ ଗୋଟେ ବଲ୍ ଫ୍ୟୁଜ୍ ହୋଇଯାଉଛି, ସେ ଫିଟନେସ୍ ତାକୁ ରିଜେକ୍ଟ କରିଦେଉଛନ୍ତି। ଏସବୁ ଆମେ ଚିନ୍ତା କରୁଛୁ ଅନ୍ୟାୟ ହେଉଛି। ଗୋଟେ ଆଗରୁ ଗୋଟେ ଛୋଟ ଭୁଲ ଥିଲେ 2000, 1000 ଫାଇନ୍ ହେଉଥିଲା, ତାକୁ 22,000ରୁ ଆରମ୍ଭ କରୁଛନ୍ତି, ଯେଉଁଟାକି 50,000 ହେଇଯାଉଛି, ଯେଉଁଟାକି ଗୋଟେ ଗାଡ଼ି ମାଲିକ ଦରିଦ୍ର ହେଇଯାଉଛନ୍ତି, ଲୋନ୍ ସୁଝି ପାରୁନାହାନ୍ତି, ପରିବାର ଚଳେଇ ପାରୁନାହାନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ ଆମେ ମହାସଂଘ କରିବା। ଆମ କଥା ଯଦି ସରକାର ଠିକ୍ ଉଚିତ ବିଚାର ନ କରିବେ, ନ ବୁଝିବେ, ଆମେ ନିଶ୍ଚୟ ମିଳିତ ସଂଘର୍ଷ କଲେ ଆମେ ଜୟଯୁକ୍ତ ହେବା।
ନିଖିଳ ଓଡିଶା ମିନିଟ୍ରକ ମାଲିକ ମହାସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଆପଣଙ୍କର ଯେଉଁ ମିଳିତ ସହଯୋଗ ସାରା ଓଡ଼ିଶାରୁ ଆସିଛନ୍ତି, କ'ଣ ଆପଣଙ୍କର କ'ଣ ଆଲୋଚନା ହେଇଛି? କ'ଣ
ଉଦ୍ଦେଶ୍ୟ ରହିବ ଆଗାମୀ ଦିନରେ?
ଆଜି ତ ବହୁତ ଖୁସି ଲାଗୁଛି କି ଆମର ସାରା ଓଡ଼ିଶା ଏକ ହେଇଛୁ। 30ଟା ଜିଲ୍ଲାର ସବୁ ଜିଲ୍ଲାରୁ ସଭ୍ୟମାନେ ଆସିକି ଆମକୁ ଯୋଗ ଦେଇଛନ୍ତି। ଆଉ ଆଗକୁ ଆମର ଆଭିମୁଖ୍ୟ ରହିବ ଯେ ଆମକୁ କେମିତି ଯେଉଁ ପ୍ରଶାସନ ହଉ କି ଯିଏ ବି ହଉ, ଆମକୁ ଯିଏ ସବୁବେଳେ ଯେଉଁ ଅତ୍ୟାଚାର ଚାଲିଛି, ଆମେ ତାକୁ କେମିତି ଆମେ ସମାଧାନ କରିବୁ, ତାର ରାସ୍ତା ଆମେ।